ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ବ୍ରଜରାଜନଗରରେ ଜଣେ ପୁଲିସ କର୍ମଚାରୀ ଗୁଳିମାଡ଼ କରିଛନ୍ତି। ତେବେ ମନ୍ତ୍ରୀ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ବିରାଟ ଶୋଭାଯାତ୍ରାରେ ଯାଉଥିବା ବେଳେ ଗାନ୍ଧୀ ଛକ ଫାଣ୍ଡିର ପୁଲିସ କର୍ମଚାରୀ ଗୋପାଳ ଦାସ ତାଙ୍କ ଉପରକୁ ଗୁଳିଚାଳନା କରିବାରୁ ଗୁଳିଟି ତାଙ୍କ ଛାତିର ବାମପଟେ ବାଜିଛି। ତେଣୁ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ପୁଲିସ କର୍ମଚାରୀ ଜଣକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଗୁଳିଚାଳନା କଲେ, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ପରେ ଅଭିଯୁକ୍ତ ପୁଲିସ କର୍ମଚାରୀ ଜଣକୁ କାବୁ କରି ଏହାର ତଦନ୍ତ ଚାଲିଥିବା ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ସୂଚନା ଦେଇଛନ୍ତି।
ଏଠି ଆମର ଯେଉଁ ଆସିଥିଲେ ଆଜି, ଓପନ୍ ଥିଲା ଆମର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏହି ସମୟରେ ଏ.ଏସ.ଆଇ ଗାନ୍ଧୀ ଛକ ଦାସ ସେ ତାମାନେ ଗୁଳି ଚାଳନା କରିଛି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନା କଲା?
ସେଇଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି, ଏଇ କ'ଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ, ଆମେ ଇନକ୍ୱାରି କରୁଛୁ।
ଗୁଳି କିଏ ଚାଳନା କିଏ କଲା?
ତାଙ୍କୁ ରିଭଲଭର ଦିଆଯାଇଥିଲା
ଏକୁଟିଆ ନା ଆଉ କିଏ କରିଥିଲେ?
ସେ ଏକା କରିଛି। ସେ କ'ଣ ପାଇଁ କଲା ତାର ରିଜନଟା ଏପର୍ଯ୍ୟନ୍ତ ଜଣାପଡ଼ିନି, ଆମର ଇଣ୍ଟରୋଗେସନ ଚାଲିଛି।
ତାଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି?
ନାଇଁ, ସେମିତି
ରିଭଲଭର ସେ କେମିତି ୟୁଜ୍ କଲେ? କଣ ତାଙ୍କୁ ଦିଆଯାଇଥିଲା?
ସେ କେମିତି ପାଇଲେ?
ନାଇଁ, ରିଭଲଭର ତ ତାର ଇସ୍ୟୁ ହେଇଥିଲା ସରକାର।
ଯେ ତାଙ୍କୁ କେହି ଇନଷ୍ଟ୍ରକ୍ସନ ଦେଲେ କି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଗୁଳି ଚାଳନା? ଆପଣମାନଙ୍କ ମଧ୍ୟରୁ କେହି
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତଥ୍ୟ ନାହିଁ। ସେ କାହିଁକି କଲା ସେଟା ଏପର୍ଯ୍ୟନ୍ତ ଇନକ୍ୱାରି।
ଜଣେ ସରକାରୀ ଅଧିକାରୀ, ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ଗୁଳି ଚାଳନା କରିବାଟା କେମିତି ଆପଣ?
ଆପଣ କେମିତି
ଏଇଟା ତ ଗ୍ରହଣୀୟ ନୁହଁ, ସେଟା ତା ଆମ ଇନକ୍ୱାରି ଚାଲିଛି, ତାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ରାଉଣ୍ଡ?
କେତେ ରାଉଣ୍ଡ କରିଛି ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
ଜାଗାରେ ବାଜିছে?
ସେ ତ ସିଫ୍ଟ ହେଇଛନ୍ତି, ମୁଁ ତାମାନେ ତାଙ୍କୁ ଦେଖିନି, ସଡନ୍ ସିଫ୍ଟ ହେଇଯାଇଛନ୍ତି। ଆପଣଙ୍କୁ ସିଫ୍ଟ ହେଇଛନ୍ତି, ମେଡିକାଲକୁ ନେଇଯାଇଛନ୍ତି।
କୋଉଠିକି ସିଫ୍ଟ ହେଇଛନ୍ତି?
ଆମେ
କୋଉ ମେଡିକାଲ?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ, ତାକୁ ସେ ସିଫ୍ଟ କରାହେଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।